ସକ୍ରିୟ ମୌସୁମୀ ଏବଂ ଅବପାତ ପ୍ରଭାବରେ ରାଜ୍ୟରେ 25 ତାରିଖ ଯାଏଁ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦେଖି ୟେଲୋ ୱାର୍ଣ୍ଣିଂ। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଅବପାତ। 12 ଘଣ୍ଟା ମଧ୍ୟରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ କରିବ ଅତିକ୍ରମ। ଦୁଇ ଦିନର ବର୍ଷା ବିତ୍ପାତ ପରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ପାଣି କମିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ବହୁ ସ୍ଥାନରେ ଧୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ବ୍ରିଜ୍ ଦୁର୍ବଳ ହୋଇପଡ଼ିଯିବାରୁ ଏବେ ବି ଯାତାୟାତରେ ସମସ୍ୟା। ଲଗାଣ ବର୍ଷା ସ୍ଥିତି ଦେଖି ଛାନିଆ ନଈକୂଳିଆ ଲୋକେ। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଓ ନଦୀକୂଳ ରାସ୍ତା ଦବିଯିବା ଏବଂ ଧସେଇ ପଶିବା ଫଳରେ ବଢ଼ିଲା ଚିନ୍ତା। ନିମ୍ନମାନର କାମ ହେଉଥିବାରୁ ସ୍ଥିତି ଖରାପ। ସ୍ଥାୟୀ ପ୍ରତିକାର ପାଇଁ ଲୋକଙ୍କ ଦାବି। ପୁରୀ ଓ ଭଦ୍ରକରୁ ଦେଖିବା ରିପୋର୍ଟ। ଗ୍ରାହକଙ୍କ 18 ଲକ୍ଷ ଟଙ୍କା ଆତ୍ମସାତ କରି ଜେଲ୍ ଗଲେ ଘରୋଇ ବ୍ୟାଙ୍କର ଅପରେସନ ମ୍ୟାନେଜର। ଠକେଇ ଅଭିଯୋଗରେ ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରୁ ଗିରଫ କଲା ଦେବଗଡ଼ ପୋଲିସ। କିଛି ମାସ ଆଗରୁ ଚାକିରିରୁ ହୋଇଥିଲେ ବହିଷ୍କାର। କେରଳରେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ। ମାଲାପୁରମରେ 14 ବର୍ଷୀୟ ବାଳକ ପଜିଟିଭ ଚିହ୍ନଟ ନେଇ ସୂଚନା। କେଉଁମାନଙ୍କ କଣ୍ଟାକ୍ଟରେ ଆସିଛି ଜାଣିବାକୁ ପ୍ରକାଶ ପାଇଲା ସରକାରୀ ତତ୍ପରତା। ମାଲାପୁରମବାସୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲା ପ୍ରଶାସନ। ବିଦାୟ। ବିରଳ ସାଧିକା। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଶେଷକୃତ୍ୟ। ଜୟପୁର ମେଡିକାଲରୁ ବିଶାଳ ଶୋଭାଯାତ୍ରାରେ ଜନ୍ମମାଟି ପାତ୍ରପୁଟରେ ପହଞ୍ଚିଲା ପାର୍ଥିବ ଶରୀର। କାଲି 70 ବର୍ଷ ବୟସରେ ହୋଇଥିଲା ପରଲୋକ।